ସବୁଦିନ ପାଇଁ ନୀରବି ଯାଇଛନ୍ତି ୟୁପିର ନେତାଜୀ। ୟୁପି ରାଜନୀତିକୁ 3 ଦଶନ୍ଧି ଧରି ପ୍ରଭାବିତ କରିଥିବା ତଥା ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କର ପରଲୋକ ହୋଇଛି। ସେ ଏକାଧାରରେ ଜଣେ ଉଲ୍ଲେଖନୀୟ ବ୍ୟକ୍ତିତ୍ୱ ଥିଲେ। ନମ୍ର ନେତା ଭାବରେ ସେ ଲୋକମାନଙ୍କ ସମସ୍ୟା ପ୍ରତି ସମ୍ବେଦନଶୀଳ ଥିଲେ। ସାରା ଜୀବନ ଲୋକଙ୍କ ସେବା କରିବା ସହିତ ଜରୁରୀକାଳୀନ ପରିସ୍ଥିତିରେ ମୁଲାୟମ ଜଣେ ଆଗଧାଡ଼ିର ସିପାହୀ ଥିଲେ। ପ୍ରତିରକ୍ଷା ମନ୍ତ୍ରୀ ଥିବାବେଳେ ମୁଲାୟମ ଦେଶକୁ ସଶକ୍ତ କରିବାରେ ଗୁରୁ ଦାୟିତ୍ୱ ତୁଲାଇଥିଲେ। ଜଣେ ସଂସଦୀୟ ନେତା ଭାବେ ତାଙ୍କର ଭାଗିଦାରୀ ବେଶ ବଳିଷ୍ଠ ଓ ସବୁବେଳେ ରାଷ୍ଟ୍ରର ହିତରେ ଥିଲା। ମୁଲାୟମଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଟ୍ୱିଟ୍ ଜରିଆରେ ଶୋକ ପ୍ରକାଶ କରିଛନ୍ତି। ତେବେ ପ୍ରକାଶ ଥାଉକି, ଅସୁସ୍ଥତା କାରଣରୁ ଅଗଷ୍ଟ 22 ତାରିଖରୁ ଚିକିତ୍ସିତ ହେଉଥିବା ମୁଲାୟମ ସିଂ ଯାଦବଙ୍କର ଆଜି ପରଲୋକ ହୋଇଛି। ଡାକ୍ତରଙ୍କର ଶତ ଚେଷ୍ଟା ସତ୍ତ୍ୱେ ଜୀବନ ମରଣ ସହ ସଂଘର୍ଷ କରୁଥିବା ମୁଲାୟମ ସିଂ ଯାଦବ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୁଲାୟମ ସିଂଙ୍କ ଦେହାନ୍ତ ଦେଶ ପାଇଁ ଓ ଭାରତୀୟ ରାଜନୀତି ପାଇଁ ଅପୂରଣୀୟ କ୍ଷତି ବୋଲି ଶୋକବାର୍ତ୍ତାରେ ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ବିୟୋଗରେ ଭାରତୀୟ ରାଜନୀତିରେ ଏକ ଯୁଗର ସମାପ୍ତ ହୋଇଛି। Bureau report, PPN news.